ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ସେଟ୍ର ଲିଖନ, ପ୍ରେଜେଣ୍ଟେସନ୍ ଅଫ୍ ଏ ସେଟ୍, ଯେ ଗୋଟେ ସେଟ୍କୁ ଆମେ କେମିତି ପ୍ରେଜେଣ୍ଟ କରିବା। ତ ତା'ର ଫାର୍ଷ୍ଟ ପଏଣ୍ଟ କ'ଣ ଥିଲା ଯେ ସେଟ୍କୁ ଆମେ ଇଂରାଜୀର ବଡ଼ ଅକ୍ଷର ଦ୍ୱାରା ସୂଚିତ କରିବା, ବଡ଼ ଏ, ବଡ଼ ବି, ବଡ଼ ସି, ଏମିତି ବଡ଼ ଅକ୍ଷର ଦ୍ୱାରା ସୂଚିତ କରିବା। ଆଉ ଯେଉଁ ଛୋଟ ଏ ବି ସି ଡି ଅଛି, ଆକୁ ଆମେ କାହା ଦ୍ୱାରା ନା ଯେଉଁ ସେଟ୍ର ଉପାଦାନ ଅଛି, ସେ ସେଟ୍ର ଉପାଦାନ ଭାବରେ ଆକୁ ସୂଚିତ କରିବା। ତ ଇଏ ସେଟ୍ର ଉପାଦାନ ଭାବରେ ସିମ୍ବଲାଇଜ୍ ହେବ, ଇଏ ନା ସେଟ୍ର ସିମ୍ବଲ ଭାବରେ ସୂଚିତ ହେବ। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଥିଲା? ଯଦି ଏଟା, ଏ ହେଉଛି ଗୋଟେ ଉପାଦାନ, ଛୋଟ ଏଇଠି କ'ଣ ଉପାଦାନ, ଯଦି ଛୋଟ ଏଟା ବଡ଼ ଏ ସେଟ୍ରେ ଥାଏ, ତାହେଲେ ତାକୁ ଏଇ ସିମ୍ବଲ ଦ୍ୱାରା ସୂଚିତ କରାଯାଉଥିଲା ଯେ ଏ ବିଲଙ୍ଗସ୍ ଟୁ ବଡ଼ ଏ, ଯେଉଁଟାକୁ ଆମେ କ'ଣ ଲେଖୁଥିଲେ ନା ଏ ବିଲଙ୍ଗସ୍ ଟୁ ବଡ଼ ଏ ବା small a is an element of A, ଯେଉଁଟାକୁ କେଉଁ ଦ୍ୱାରା, କେଉଁ ସିମ୍ବଲ, ଏଇ ସିମ୍ବଲ ଦ୍ୱାରା ଆମେ ସୂଚିତ କରୁଥିଲେ। ତାପରେ ଆସିଲା ଯେ ଥାର୍ଡ଼ ପଏଣ୍ଟ କ'ଣ ନା ବି ଯଦି ଏ ସେଟ୍ରେ ନଥିବ, ଯଦି ଏ ଗୋଟେ ସେଟ୍ ଯେଉଁ ସେଟ୍ରେ ତା ଉପାଦାନ ହେଉଛି ବି, ଯଦି ବି ନଥିବ ଏ ସେଟ୍ରେ, ତାହେଲେ ଏଠି କ'ଣ ହେଉଥିଲା ନା ବି ଆମେ ଲେଖୁଥିଲେ ଯେ ବି ଡଜ୍ not exist ବା ଡଜଣ୍ଟ ବିଲଙ୍ଗସ୍ ଟୁ ଏ, ଯେଉଁଟା B doesn't belongs to A ବା B is not an element of A, ଏ ସେଟ୍ର ଏଲିମେଣ୍ଟ ବି ନ ସେଟ୍ ଓ ଏହାର ଉପାଦାନ। ଏ ଗୋଟେ ସେଟ୍ ଯାହାର ଉପାଦାନ ହେଉଛନ୍ତି କିଏ? ଏ ବି ସି ଡି। ଏଠି ଏ ହେଲା କ'ଣ? ଏଇଟା ହେଉଛି ସେଟ୍ର ସିମ୍ବଲ ଯେଉଁଟା ବଡ଼ ଏ ଦ୍ୱାରା ସୂଚିତ କରାଯାଇଛି, ଆଉ ଯେଉଁ ଛୋଟ ଏ ବି ସି ଡି, ଇଏ ହେଉଛନ୍ତି ସବୁ କ'ଣ ସେଟ୍ର ଉପାଦାନ ବା ଏଲିମେଣ୍ଟ। ତ ଆକୁ କାହା ଦ୍ୱାରା ସୂଚିତ କରାଯାଇଛି? ଛୋଟ ଏ ବି ସି ଡି, ଏମିତି ଯାହା ଥିବ ସେ ଅନୁସାରେ ଯିବ। ତ ଏକ୍ଜାମ୍ପଲ୍ ଯିବା, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟାମାନଙ୍କର ସମାହାର। ଏଠି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ ସେଟ୍ର। ଏ ହେଲା, ଏଠି ଏ ହେଉଛି କ'ଣ ସିମ୍ବଲ, ଏ ହେଉଛି ଗୋଟେ ସିମ୍ବଲ ଯାହାକୁ ସୂଚିତ କରାଯାଇଛି ସେଟ୍ ପାଇଁ। ତ ତାର ଉପାଦାନ ହେଉଛନ୍ତି 1, 3, 5, 7, 9, ଏ ସବୁ ହେଉଛନ୍ତି କ'ଣ ଆର ଉପାଦାନ, ଏ ସେଟ୍ର ଉପାଦାନ, ଯେଉଁଗୁଡ଼ାକୁ ଆମେ ଛୋଟ ଏ ବି ସି ଡି ଇ ଆ ଜାଗାରେ ତ ଆମେ କ'ଣ କରୁ, ଆରି ଜାଗାରେ ଏଇସବୁ ଜିନିଷକୁ ନଉ, ଉପରେ ଯେଉଁ ଦେଖାଉଥିଲୁ ଆମେ। ତ ଏବେ ଲାଷ୍ଟ ପଏଣ୍ଟକୁ ଯିବା। ସେଟ୍କୁ କେତେ ପ୍ରକାର ଲେଖି ହେବ? ସେଟ୍କୁ ଦୁଇ ପ୍ରକାର ଲେଖି ହେବ, ଗୋଟେ ହେଉଛି ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ତାଲିକା ପଦ୍ଧତି ବା ଟାବୁଲାର ମେଥଡ଼, ସୂତ୍ର ପଦ୍ଧତି ବା ଫର୍ମୁଲା ମେଥଡ଼। ଫାଷ୍ଟ ଯିବା ତାଲିକା ପଦ୍ଧତି, ଟାବୁଲାର ମେଥଡ଼। ତ ତାଲିକା ପଦ୍ଧତିର ସବା ଫାଷ୍ଟ ପଏଣ୍ଟରେ ଆମେ କେମିତି ଗୋଟେ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା, ତା ପାଇଁ ଦୁଇଟା କଣ୍ଡିସନ୍, କଣ୍ଡିସନ୍ କିଛି ନାହିଁ, ମାତ୍ର ଦୁଇଟା ଜିନିଷ ମନେ ରଖିବାକୁ ପଡ଼ିବ। ଗୋଟେ ହେଉଛି କୁଟିଳ ବନ୍ଧନୀ, ଆଉ ଗୋଟେ ହେଉଛି କମା। ଏଇ ଦୁଇଟା ଛଡ଼ା ଆଉ କିଛି କାମ ନାହିଁ। ତ ଯେତେବେଳେ ଆମେ ଗୋଟେ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା, ତ ଆମେ କ'ଣ କରିବା? ପ୍ରଥମେ ଆମେ କୁଟିଳ ବନ୍ଧନୀ ଷ୍ଟାର୍ଟ କରିବା, ତେବେ ତାପରେ ତାର ଉପାଦାନ ଲେଖିବା ସେଟ୍ ଭିତରେ। ସପୋଜ ଉପାଦାନ ହେଉଛନ୍ତି ଏ ବି ସି ଡି, ଏ କମା ଦେବା ଦୁଇଟା, ମାନେ ପ୍ରତି ଉପାଦାନ ମଝିରେ ଆମକୁ କମା ଦେବାକୁ ପଡ଼ିବ, ସି ଡି, ତାପରେ କୁଟିଳ। ସପୋଜ ଇଏ ଗୋଟେ ଏକ୍ଜାମ୍ପଲ୍ ଆମେ ଧରିବା। ତ ଏଇଟା ଆମେ କି ଉଦାହରଣ ଭାବେ ନେଇପାରିବା? ଏଇଟା ହେଉଛି ଗୋଟେ ସସୀମ ସେଟ୍। ପୂର୍ବ କ୍ଲାସ୍ରେ ପଢ଼ା ହେଇଥିଲା ଯେ ସସୀମ ସେଟ୍ କାହାକୁ କୁହାଯାଏ, ଅସୀମ ସେଟ୍ କାହାକୁ କୁହାଯାଏ। ଯେଉଁ ସେଟ୍ର ଉପାଦାନକୁ ସହଜରେ ବା ଯେଉଁ ସେଟ୍ର ଉପାଦାନକୁ ଆମେ ଗଣି ପାରିଲେ ତାକୁ ଆମେ କହିବା ସସୀମ ସେଟ୍, ଆଉ ଯେଉଁ ସେଟ୍ର ଉପାଦାନକୁ ଆମେ ଗଣି ପାରିବା ନାହିଁ ତାକୁ କହିବା ଅସୀମ ସେଟ୍। ତ ଇଏ ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ କାହାର ନା ସସୀମ ସେଟ୍ର, ଯେ ସସୀମ ସେଟ୍କୁ ଆମେ କିଭଳି ଭାବରେ ତାଲିକା ପଦ୍ଧତିରେ ଲେଖିବା। ଏବେ ଗୋଟେ ଏକ୍ଜାମ୍ପଲ୍ ନେବା କାହାର ନା ଅସୀମ ସେଟ୍ର, ଗୋଟେ ଅସୀମ ସେଟ୍ର ଏକ୍ଜାମ୍ପଲ୍ ନେବା ଯେ ଅସୀମ ସେଟ୍, ସପୋଜ ଗଣନ ସଂଖ୍ୟାମାନଙ୍କର ସମାହାର। ତ ଏବେ ଆମେ ତ ଗଣନ ସଂଖ୍ୟା ଆମର କେଉଁଠୁ ଆରମ୍ଭ ହେଉଛି? ଏକ କତୁରୁ। ତ ଏକ କତୁରୁ ଆମେ ଯେ ପର୍ଯ୍ୟନ୍ତ ଗଣିପାରିବା ସେଗୁଡ଼ା ହେଉଛନ୍ତି ଗଣନ ସଂଖ୍ୟା, ଯେଉଁଟାକୁ ଆମେ କେବେ ବି ଗଣିପାରିବା ନାହିଁ, କେବେ ବି କାଉଣ୍ଟ କରିପାରିବା ନାହିଁ, କି କେବେ ବି ଏଇ ବନ୍ଧନୀ ଭିତରେ ତାକୁ ସୀମିତ ରଖିପାରିବା ନାହିଁ। ତ ସେଭଳି ସେଟ୍କୁ ଆମେ କେଉଁ ଭଳିଆ ରିପ୍ରେଜେଣ୍ଟ କରିବା, କେଉଁଥିରେ ନା ତାଲିକା ପଦ୍ଧତିରେ। ସପୋଜ ସେ ସେଟ୍ର ନାଁ ହେଉଛି ଏ, ଏ ସମାନେ ଗଣନ ସଂଖ୍ୟାମାନଙ୍କ ସମାହାର। ତ ଆମେ ଆରମ୍ଭ କରିବା କତୁରୁ? ୱାନ୍ କତୁରୁ, 1 କମା 2, କମା ଦିଆହେଉଥିବ, ସବୁ ଉପାଦାନ ମଝିରେ କମା ଦିଆହେବ, 3 4 5, ଏମିତି ମୁଁ କେବେ କେତେ ଯାଏଁ ଲେଖିବି? ତ ମୁଁ ଲେଖିପାରିବିନି ନା, ଏମିତି ବହୁତ ଅଛି। ତ ଆଉ ଆଗକୁ ଯିବାକୁ ହେଲେ dot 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 symbol ମାରିବାକୁ ପଡ଼ିବ। ଏଠି ମନେ ରଖିବ ଗୋଟେ କଥା ଯେ ତୁମେ ଲେଖ କି ନ ଲେଖ, ଆଟଲିଷ୍ଟ ତିନିଟା ଲେଖିବ। ଆଟଲିଷ୍ଟ ତିନିଟା ଲେଖି ସାରିଲା ପରେ ଡଟ୍ ଡଟ୍ ମାରିପାର। ଯେମିତିକି ବି ଧର ନେଲି, ବି ଗୋଟେ ସେଟ୍, କାହାର ସେଟ୍ ନା ବି ସପୋଜ ହେଉଛି ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ତ ତା ପାଇଁ କ'ଣ କରାଯିବ? ପୂର୍ଣ୍ଣ ସଂଖ୍ୟା ଭିତରେ ଜିରୋ, ପୂର୍ଣ୍ଣ ସଂଖ୍ୟା ଜାଣିଛ ନା କାହାକୁ? ଶୂନ ସମେତ ସମସ୍ତ ଧନାତ୍ମକ ଆଉ ଋଣାତ୍ମକ ଗଣନ ସଂଖ୍ୟାମାନଙ୍କର ସମାହାରକୁ କୁହାଯାଏ ପୂର୍ଣ୍ଣ ସଂଖ୍ୟା। ତ ଯଦି ଆମେ ତାର ସମାହାର ନେବା 0 ପ୍ଲସ୍ ଅର୍ ମାଇନସ୍ ୱାନ୍, ବା ଏମିତି ତୁମେ ଲେଖିପାରିବ କେମିତି ନା +1, -1। ତ ଏଇଟାକୁ ମୁଁ ଏକାଥରକରେ ଲେଖିବା ପାଇଁ ପ୍ଲସ୍ ଅର୍ ମାଇନସ୍ ୱାନ୍ ଲେଖିଛି। ତାପରେ କରେ plus or minus two, plus or minus three, dot dot dot। ତ ତୁମକୁ ଅତି କମ୍ରେ ତିନିଟା କି ଆଉ ଅଧିକା ଲେଖିଲେ ତୁମ ଇଚ୍ଛା, କିଛି କଥା ନାହିଁ, କିନ୍ତୁ ଅତି କମ୍ରେ ତୁମକୁ ତିନିଟା ଲେଖିବାକୁ ପଡ଼ିବ। ବନ୍ଧନୀ ଯେଉଁ ଭଳିଆ ଦିଆହେଉଥିଲା, ସେଇଭଳିଆ କୁଟିଳ ବନ୍ଧନୀ ଆରମ୍ଭ କରିବାକୁ ପଡ଼ିବ। ଆଉ ତୁମ ବନ୍ଧନୀ ଆରମ୍ଭ କରିବ, ଶେଷ କରିବ, ଆଉ ସମସ୍ତ ଉପାଦାନ ମଝିରେ ମଝିରେ କ'ଣ ଦେବ? କମା ଦେବ। ଆଉ ମନେ ରଖ, ଶେଷ ଉପାଦାନଟା ଲେଖି ସାରିଲା ପରେ ତାପରେ କମା ଦେଇକିନା ଡଟ୍ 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 ମାରିବ। ଓକେ ପିଲେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ। କ'ଣ ନା ଗଣିତରେ କ'ଣ କରାଯାଇଛି? ଏନ୍ଏକୁ ଗୋଟେ ସେଟ୍ ନିଆଯାଇଛି। ଇଂରାଜୀ ଅକ୍ଷର ଯେଉଁ ବଡ଼ ଏନ୍ ଅଛି, ୟାକୁ ସେଟ୍ ନିଆଯାଇଛି। କାରଣ ନା ସମସ୍ତ ଗଣନ ସଂଖ୍ୟାମାନଙ୍କର ସମାହାରକୁ ଏନ୍ ଏ ସେଟ୍ ଦ୍ୱାରା ସୂଚିତ କରାଯାଇଛି। ଗଣନ ସଂଖ୍ୟା ୱାନ୍ ଷ୍ଟାର୍ଟ ହେଉଛି, 1, 2, 3, 4, 5, dot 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 ଏମିତି ଯାଇଛି। ତ ଏଇ ଯେଉଁ ଗଣନ ସଂଖ୍ୟା ଅଛି, ଏ ଗଣନ ସଂଖ୍ୟାର ସମାହାରକୁ କାହା ଦ୍ୱାରା? ଏନ୍ ଏ ଦ୍ୱାରା ସୂଚିତ କରାଯାଏ। ଏନ୍ଏକୁ ଗଣନ ସଂଖ୍ୟାର ସେଟ୍ ବୋଲି କୁହାଯାଏ। ଆଉ ଗୋଟେ ହେଲା ଜେଡ୍ ସେଟ୍, ଯେଉଁଟାକୁ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ବୋଲି କୁହାଯାଇଛି। ତ ପୂର୍ଣ୍ଣ ସଂଖ୍ୟା କିଏ? ଶୂନ, ସମସ୍ତ ଶୂନ ସହିତ ସମସ୍ତ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟାମାନଙ୍କର ସମାହାର, +3, plus minus three, dot dot dot। ତ ଜେଡ଼୍କୁ ଆମର କ'ଣ ନିଆଯାଇଛି ନା ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ବୋଲି ଧରାଯାଇଛି। ଏବେ ଯିବା ଇମ୍ପୋର୍ଟାଣ୍ଟ, ବାସ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦୁଇଟା ଅଛି, ଯେଉଁଗୁଡ଼ା ତୁମକୁ ସେଟ୍ ପଢ଼ିଲା ବେଳେ ତୁମକୁ ସାହାଯ୍ୟ କରିବ। ତ କ'ଣ ଏଠି ଅଛି? ଜେନେରାଲ ନଲେଜ ପାଇଁ କିଛି କଥା ନାହିଁ, ଖାଲି କେବଳ ଜେନେରାଲ ନଲେଜ ପାଇଁ। ତ ଇଏ କ'ଣ ହେଲା? ସପୋଜ୍ ଏ ଗୋଟେ ଆମର ସେଟ୍ କି ପି ବି ଗୋଟେ ସେଟ୍, ଧର ପି ଗୋଟେ ସେଟ୍, ଯାହାଦ୍ୱାରା ଉପାଦାନ କିଏ କିଏ ଅଛନ୍ତି? ଏ, ବି, ସି, ଏଇଟା ବଡ଼ P, okay, C, D, B, E, B, A, D, G, sorry, ଛୋଟ ଜି, ଜି, କୁଟୀର ବନ୍ଧନୀ ଶେଷ। ତ ଏଠି କ'ଣ କହୁଛି ଯେ ଏଠି ଯେଉଁ ଯେଉଁ ଉପାଦାନ ଆମର ସବୁ ଡବଲ୍ ଥର ଲେଖା ହେଇଛନ୍ତି, ଆ ଦ୍ୱାରା କ'ଣ ହେଉଛି? ଆମର ଟାଇମ୍ ନଷ୍ଟ ହେଉଛି, ତା ସହିତ ପେପର୍ ବି ନଷ୍ଟ ହେଉଛି। ତ ଗଣିତରେ ଆର ଗୋଟେ ସଲ୍ୟୁସନ୍ ବାହାରିଛି ଯେ ଯେଉଁ ଉପାଦାନ ଗୁଡ଼ିକ ଡବଲ୍ ଡବଲ୍ ଥର ଥିବେ, ତାଙ୍କୁ ଦୁଇଥର ଲେଖିବା କିଛି ଦରକାର ନାହିଁ। ସେଟ୍ରେ ଗୋଟେ ଗୋଟେ ଥର ହିଁ ଲେଖିଦେଲେ ବାସ୍, ସେତିକି ହିଁ କାଫି ତାଙ୍କ ପାଇଁ। ତ ଏଠି କ'ଣ ଲେଖାଯିବ ନା ପି ଗୋଟେ ସେଟ୍ ଯାହାର ଉପାଦାନ କିଏ କିଏ ଅଛନ୍ତି? A, B, C, D, E, G। କିଏ କିଏ ସବୁ ରିପିଟ୍ ହେଇଛନ୍ତି? ଏ ରିପିଟ୍ ହେଇଛି, ବି ରିପିଟ୍ ହେଇଛି, ଡି ରିପିଟ୍ ହେଇଛି, ଏ ତିନିଟା ରିପିଟ୍ ହେଇଛନ୍ତି। ତ ଆମକୁ କ'ଣ କରିବାକୁ ପଡ଼ିବ ଯେ ଆମକୁ କହିଛି କି ଯିଏ ବାର ବାର ରିପିଟ୍ ହେଇଥିବ, ତାକୁ ଲେଖିବା ଆଦୌ ଦରକାର ନାହିଁ। ତ ଆମର ଏଠି କିଏ କିଏ ରିପିଟ୍ ହେଇଛନ୍ତି? ଏ, ବି, ଡି, ଏଗୁଡ଼ା ସବୁ ଯେଉଁଗୁଡ଼ା ସବୁ ରିପିଟ୍ ହେଇଛନ୍ତି। ତ ତାକୁ ଛାଡ଼ିଲା ପରେ ଆମ ସେଟ୍ରେ ଆଉ କେତେଟା ଉପାଦାନ ରହିଲେ? ଛଅଟା। ଟୋଟାଲ୍ ଥିଲେ 10ଟା। ତ ଏଇଟା ହିଁ କରେକ୍ଟ ଫର୍ମ। ଏଇଟା ଲେଖିଲେ ଭୁଲ ନାହିଁ, ବଟ୍ ଏଇଟା ଲେଖିବା ଆବଶ୍ୟକ ନାହିଁ, ହେଲା। ତ ଆମ ସେକେଣ୍ଡ ପଏଣ୍ଟ କ'ଣ କହିଲା ଯେ ଯଦି ଗୋଟେ ସେଟ୍ରେ ଯେତିକି ଉପାଦାନ ଅଛି, ଯଦି ସେ ତା'ର ସ୍ଥାନ ପରିବର୍ତ୍ତନ କରୁଛନ୍ତି, ତାହେଲେ କିଛି ବି ଅସୁବିଧା ନାହିଁ। ଯେମିତିକି ଜେଡ୍ ଗୋଟେ ସେଟ୍ ଯାହାର ଉପାଦାନ କିଏ? 3, 5, 7, 9, 11, ବାସ୍ ସେତିକି ଅଛି। ଯଦି ମୁଁ ସେଇ ସେଟ୍କୁ ଏମିତି ଲେଖିବି 5, 3, 9, 11, 7, ଦେନ୍ ଏଇଟା ଆଉ ଏଇଟା, ଏଇ ଯେଉଁ ଦୁଇଟା ସେଟ୍ ରହିଲେ, ଏ ଦୁଇଟା ଭିତରେ କୌଣସି ପରିବର୍ତ୍ତନ ହେବ ନାହିଁ। ମାନେ ଏ ଦୁଇଟା ସେଟ୍ ଏକ୍ଜାକ୍ଟ, କିଛି କଥା ନାହିଁ, ହେଲା। ତାପରେ ଏବେ ଆମେ ଯିବା ସୂତ୍ର ପଦ୍ଧତିକୁ। Formula method. ତ ଫର୍ମୁଲା ମେଥଡ଼ କ'ଣ କଲା? ଫର୍ମୁଲା ମେଥଡ଼ ପୁରା ସିମ୍ପଲ୍, ଏଡ଼େ ଏଡ଼େ ଆମକୁ ଲେଖିବାକୁ ପଡ଼ିବନି, ସେ ଆହୁରି ସର୍ଟଲି ଲେଖିଦେବ। ଫର୍ମୁଲା ମେଥଡ଼ଟା ଆହୁରି ସର୍ଟ ଲେଖିଦେବ, କିନ୍ତୁ ଟିକେ ତୁମକୁ ଭାବିବାକୁ ପଡ଼ିବ। ତ ଫର୍ମୁଲା କ'ଣ କହୁଛି ଯେ ତ ଫର୍ମୁଲା ଏଠି କ'ଣ କହୁଛି ଯେ ଫର୍ମୁଲା ପଦ୍ଧତିରେ ଆମକୁ ଲେଖିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ସେଟ୍ର କିଛି ସାଧାରଣ, ସେଟ୍ର ଯେଉଁ ଉପାଦାନ ଅଛନ୍ତି, ତାଙ୍କ ଉପାଦାନମାନଙ୍କର କିଛି ସାଧାରଣ ଧର୍ମକୁ ନେଇକିନା ଆମକୁ ଫର୍ମୁଲା ମେଥଡ଼ରେ ଲେଖିବାକୁ ପଡ଼ିବ। ତ ସାଧାରଣ ଧର୍ମ କ'ଣ, ସେ ବିଷୟରେ ଟିକେ ଜାଣିଦେବା। ଯଦି ଜାଣିନଥିବ, ମୁଁ କହିଦେଉଛି ସାଧାରଣ ଧର୍ମ କାହାକୁ କୁହାଯାଏ। ଯେମିତିକି ଆମେ ଗୋଟେ ଲୁହା ରଡ଼୍ ନେଲେ ଆଉ ଗୋଟେ କପର ରଡ଼୍ ନେଲେ, ତ ତା ଭିତରେ ଡିଫରେନ୍ସ କ'ଣ? ସରି, ଡିଫରେନ୍ସ ନାହିଁ, ତା ଭିତରେ ସାଧାରଣ ଧର୍ମ ହେଉଛି ଏଇଟା କି ଯେମିତି ଲୁହା ରଡ଼୍ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବ ବା ଇଲେକ୍ଟ୍ରିକ୍ କରେଣ୍ଟ ତା ଦ୍ୱାରା ତା ଦେହରେ ପ୍ରବାହିତ ହେବ। ସେମିତି ଯଦି ଆମେ କପର ରଡ଼୍କୁ ବି ୟୁଜ୍ କରିବା, ତ ସିଏ ବି ଇଲେକ୍ଟ୍ରିକ୍ କରେଣ୍ଟ ପ୍ରବାହିତ କରିବ। ତ ଆଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ସିମିଲାରିଟି ବାହାରିଲା କି ଇଏ ବି ଇଲେକ୍ଟ୍ରିକ୍ କରେଣ୍ଟ ପ୍ରବାହ କରୁଛି, ସିଏ ବି ଇଲେକ୍ଟ୍ରିକ୍ କରେଣ୍ଟ ପ୍ରବାହ କରୁଛି। ତ କ'ଣ ହେଲା? ଏଇ ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟଟା ପ୍ରବାହ ହେଲା, ଏଇଟାକୁ ଗୋଟେ ସାଧାରଣ ଧର୍ମ କୁହାଯିବ ଏଇ ଦୁଇଟା ଏଲିମେଣ୍ଟର। ମ୍ୟାଥ୍ ଯେଉଁ ଆମେ ଏବେ ଯେଉଁ ସେଟ୍ ପଢ଼ୁଛେ, ତ ସେଟ୍ର ଯେଉଁ ଉପାଦାନ ଗୁଡ଼ା ରହିବେ, ସେ ଉପାଦାନଙ୍କ ମଧ୍ୟରେ ବି କ'ଣ ଥିବ? କିଛି ସାଧାରଣ ଧର୍ମ ଥିବ, ଯେଉଁଆକୁ ନେଇକିନା ଆମେ ଆଗକୁ ବଢ଼ିବା ବା ଫର୍ମୁଲା ମେଥଡ଼ରେ କ'ଣ କରିବା? ସେଟ୍ ଲେଖିବା। ତ ଦେଖିବା ଆମେ ସେମିତି ଏକ୍ଜାମ୍ପଲ୍ ଦେଲେ ଆରାମସେ ଜଣାପଡ଼ିଯିବ। ଏକ୍ଜାମ୍ପଲ୍ ଦେବା ଗୋଟେ। ସପୋଜ୍ ଏ ଗୋଟେ ସେଟ୍, ତା ଦେହରେ କିଏ କିଏ ଅଛନ୍ତି ନା 2, 3, 7, 11, 5 ଛାଡ଼ିଦେଲି, 5, 7, 11, 13 ଏଇ ଯାଏଁ ଅଛନ୍ତି। ତ ଏବେ ଆମେ ଦେଖିବା ଏଇଟା ହେଉଛି କେଉଁ ପଦ୍ଧତି? ଏଇଟା ପିଓରଲି ତାଲିକା ପଦ୍ଧତି ବା ଟାବୁଲାର ମେଥଡ଼। ତ ଏବେ ଆମେ କ'ଣ କରିବା? ଏଇଟାକୁ କେମିତି ଆମେ ଫର୍ମୁଲା ମେଥଡ଼ରେ ଲେଖିବା? ତ ଫର୍ମୁଲା ମେଥଡ଼ରେ ଲେଖିବା ପାଇଁ ସବୁବେଳେ ତାଲିକା ପଦ୍ଧତିରେ ଯାହାଟା ଥିବ, ଯେଉଁ ଉପାଦାନଟା ଥିବ, ତାଙ୍କର ସାଧାରଣ ଧର୍ମକୁ ଉଠାଇବାକୁ ପଡ଼ିବ। ତ ଆଙ୍କ ଭିତରେ ସାଧାରଣ ଧର୍ମ କ'ଣ ଦେଖିବା। ଏଠି କିଏ କିଏ ଅଛନ୍ତି ଆମର? 3 ଅଯୁଗ୍ମ, 5 ଅଯୁଗ୍ମ, 7 ଅଯୁଗ୍ମ, ବଟ୍ 2 ଯୁଗ୍ମ ରହିଯାଇଛି। ତ ଆଙ୍କ ଭିତରେ ସାଧାରଣ ଧର୍ମ ସୃଷ୍ଟି ହୋଇପାରୁନି। ଆଉ କିଛି ମାଧ୍ୟମରେ ଦେଖିବା। ଯେମିତିକି ମୁଁ ଗୋଟେ ଜିନିଷ ଭାବୁଛି, ଯେମିତିକି ଏଠି ଆମେ ଗୁଣନୀୟକୁ ଯଦି ଧରିବା, ଗୁଣନୀୟକୁ ତ କ'ଣ କରିବା? 2ର ଗୁଣନୀୟ କିଏ? 1 2। 3ର ଗୁଣନୀୟ କିଏ? 1 3। 5ର 1 5, 7 1 7, 11 1 11, 13 1 13। ତ ଏଠି ଯଦି ଆମେ ଗୁଣନୀୟକୁ ଦେଖିବା, ତ ଆମେ ଆରାମସରେ ପାଇଯିବା ଯେ ସମସ୍ତଙ୍କର ଦୁଇଟା ଗୁଣନୀୟକ ଅଛି। ତ ଆମେ ଏଇଟା ଜାଣିଛେ ଯେ ଯାହାର ଦୁଇଟା ଗୁଣନୀୟକ ଥାଏ ତାକୁ କ'ଣ କୁହାଯାଏ? ଏମାନେ ସବୁ ହେଉଛନ୍ତି ମୌଳିକ ସଂଖ୍ୟା। ତ ଆରାମସରେ ଆମେ କ'ଣ କହିପାରିବା ଯେ ଏଇ ଯେଉଁ ଏଲିମେଣ୍ଟ ଗୁଡ଼ା, ଇଏ ସବୁ କ'ଣ? ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା। ଆଉ ଗୋଟେ ଜିନିଷ କ'ଣ ଅଛି ନା ଇଏ ସମସ୍ତେ କାହାଠାରୁ ସାନ? 14 ଠାରୁ ସମସ୍ତେ ସାନ, ଲେସ୍ ଦାନ୍ 14। ଏ ସମସ୍ତେ ଯେତେ ଜଣ ଯାକ ଅଛନ୍ତି, ଏ ସବୁ କାହାଠାରୁ ସାନ? ଏଇ ଯେଉଁ ମୌଳିକ ସଂଖ୍ୟା ଯେତେକ ରହିଲେ, ଏସବୁ 14 ଠାରୁ ସାନ। ତ ଆମେ ଏବେ ଆରାମସରେ ଆକୁ ସୂତ୍ର ପଦ୍ଧତିରେ ଲେଖିପାରିବା କେମିତି? ଆଉ ଗୋଟେ ଜିନିଷ, ସୂତ୍ର ପଦ୍ଧତିରେ ଲେଖିବାକୁ ହେଲେ ଏଇଟାକୁ ଏଇ ସିମ୍ବଲ ବା ଏଇ ସିମ୍ବଲ ବାର ବାର ୟୁଜ୍ ହେବ। କ'ଣ ଏଇଟାକୁ କୁହନ୍ତି? ସଚ୍ that, ପଢ଼ାଯାଏ ସଚ୍ that, ହେଲା। ତ ବାର ବାର ଏଇଟା ୟୁଜ୍ ହେବ। ଆମେ ଏ ସେଟ୍ ନେବା, କାହିଁକିନା ଉପରେ ଏ ସେଟ୍ ତାଲିକା ପଦ୍ଧତିରେ ଏ ସେଟ୍ ଥିଲା। ଏ ସେଟ୍ ଇକ୍ୱାଲ୍ ଟୁ, ଯଦି ଆମେ ଏ ସେଟ୍କୁ କେଉଁଠି ନା ଫର୍ମୁଲା ମେଥଡ଼ ଲେଖିବା, କୁଟିଳ ବନ୍ଧନୀ ଆରମ୍ଭ ହେଲା, ଏମିତି ଲେଖା ହୁଏ ଏକ୍ସ ସଚ୍ that X, ବା କେମିତି ଲେଖାଯିବ? ଏକ୍ସ ସଚ୍ that X. ତାପରେ କଣ୍ଡିସନ୍ ଲେଖାଯିବ। କ'ଣ କଣ୍ଡିସନ୍ ନା ଏଠି ଆମେ କ'ଣ ପାଇଥିଲେ ଯେ ଏଇ ଯେଉଁ ଉପାଦାନ ଅଛନ୍ତି, ଏଇ ଉପାଦାନ ସବୁ କି ସଂଖ୍ୟା? ମୌଳିକ ସଂଖ୍ୟା। ତ ଏକ୍ସ ସଚ୍ that X ଗୋଟିଏ ମୌଳିକ ସଂଖ୍ୟା। ତ ଇଏ ଗୋଟିଏ କଣ୍ଡିସନ୍ ସରିନି, ଆହୁରି ବି ଅଛି। କ'ଣ ଆଉ ଗୋଟେ କଣ୍ଡିସନ୍ ନା ଇଏ ଯେତେକ ମୌଳିକ ସଂଖ୍ୟା ସବୁ ଅଛନ୍ତି, ଇଏ କାହାଠାରୁ ସାନ? 14 ଠାରୁ ସାନ। ତ ଏଠି ମୌଳିକ ସଂଖ୍ୟା କିଏ? ଏକ୍ସ। ତ X is less than 14, କୁଟିଳ ବନ୍ଧନୀ ଶେଷ। ବା ଏଠି ସିମିଲାର, କିଛି କଥା ନାହିଁ, କେବଳ ଏଇଠି ଚିହ୍ନର ପରିବର୍ତ୍ତନ ହୁଏ, ବାକି ଯାହା ଥିବ ସେୟା। ଗୋଟିଏ ମୌଳିକ ସଂଖ୍ୟା comma x less than 14। Okay, ତମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଯେ ଗଣନ ସଂଖ୍ୟାମାନଙ୍କର ସେଟ୍ ଅଛି ଗୋଟେ, ଗଣନ ସଂଖ୍ୟାମାନଙ୍କର ସେଟ୍ କେଉଁଥିରେ ପ୍ରକାଶ କରିବା ନା ଫର୍ମୁଲା ମେଥଡ଼ରେ। ଫର୍ମୁଲା ମେଥଡ଼ରେ କେମିତି ଗଣନ ସଂଖ୍ୟାମାନଙ୍କର ସେଟ୍କୁ ପ୍ରକାଶ କରିବା? ତ ଗଣନ ସଂଖ୍ୟାଙ୍କର ସେଟ୍ ପାଇଁ ଗୋଟେ ସ୍ପେସିଆଲ୍ କ୍ୟାରେକ୍ଟର ଥିଲା, ଯେ ହେଉଛି ଏନ୍ ଏ। ଏନ୍ ଏ ଦ୍ୱାରା ସୁସ୍ଥ କରାଯାଏ ଗଣନ ସଂଖ୍ୟାମାନଙ୍କର ସମାହାରକୁ ବା ଗଣନ ସଂଖ୍ୟାମାନଙ୍କର ସେଟ୍କୁ। ତ ଏନ୍ ଏ ଇକ୍ୱାଲ୍ ଟୁ କୁଟିଳ ବନ୍ଧନୀ ଆରମ୍ଭ, ଏକ୍ସ ସଚ୍ that X କ'ଣ? ଏକ୍ସ ଗୋଟିଏ ଗଣନ ସଂଖ୍ୟା ନା ନାହିଁ? ଗୋଟିଏ ଗଣନ ସଂଖ୍ୟା କମା। ସେକେଣ୍ଡ କଣ୍ଡିସନ୍ କ'ଣ ନା ଏ ଯେଉଁ ଆମର ଯେଉଁ ଏକ୍ସଟା ଅଛି, ଏକ୍ସଟା ସବୁବେଳେ କେଉଁଠୁ ଆସିବ?
ବିଲଙ୍ଗସ୍ କରିବ କାହା ଭିତରୁ ନା ଏନ୍ ଭିତରୁ। ଏନ୍ ହେଉଛି କ'ଣ? ଗଣନ ସଂଖ୍ୟା ମାନଙ୍କର ସେଟ୍। ତ ଯଦି ୟାକୁ ଆମେ କେଉଁଥିରେ ଲେଖିବା ଯେ ଟାବୁଲା, ତାହେଲେ କ'ଣ ହେବ? N equal to 1 2 3 dot dot। ତ ଆଜି ପାଇଁ କ୍ଲାସ୍ ଏତିକି ଥାଉ, ପୁଣି କାଲିକି ଷ୍ଟାର୍ଟ କରିବା, ନେକ୍ସଟ ଭିଡ଼ିଓକୁ ଷ୍ଟାର୍ଟ କରିବା ଯେ how to convert tabular method to formula method and formula method to tabular method, ଯେ ଟାବୁଲାର ମେଥଡ଼ରୁ କେମିତି ଆମେ ଫର୍ମୁଲା ମେଥଡ଼କୁ ଆଉ ଫର୍ମୁଲା ମେଥଡ଼ରୁ କେମିତି ଟାବୁଲାର ମେଥଡ଼କୁ ଚେଞ୍ଜ କରିବା ସେଟ୍କୁ, ହେଲା।